Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଗତିର ପ୍ରଶ୍ନାବଳୀ ନମ୍ବର 1ରୁ 6 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1 ଅଛି, 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୁରିପାରେ, ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ, ତାହାର ବିସ୍ଥାପନ କେତେ? ଦେଖ, ଏ ବୃତ୍ତାକାର ପଥର ପରିଧି କେତେ ଦିଆଯାଇଛି? ବୃତ୍ତର ପରିଧି ଦିଆଯାଇଛି 100 ମିଟର। ତାମାନେ ଏଇ ପରିଧି ମାନେ କ'ଣ? ଏ ବୃତ୍ତର ଯଦି ଷ୍ଟାର୍ଟିଂ ପଏଣ୍ଟ କି ହେବ ପହଞ୍ଚି କେତେ, ଏଇଟା ପରିଧି ମାନେ ପୁରାଟା ହେଲା। ଏ ପୁରାଟା ପରିଧି କେତେ ନା ଏଇଟା ହେଉଛି 100 ମିଟର ଦିଆଯାଇଛି ପରିଧି, ବୁଝିଗଲା? ତ 100 ମିଟର ପରିଧି ଗୋଟେ ବୃତ୍ତାକାର ଜଣେ ଖେଳାଳି, ଏଇ ଖେଳାଳି ଜଣକ ଏଇ ପରିଧିରେ ମାନେ ଏଇଠୁ ଯଦି ଦୌଡ଼ିବା ଷ୍ଟାର୍ଟ କରୁଛନ୍ତି, ତ ଏଇଠୁ ପୁରା ଆମେ ଦୌଡ଼ିକି ଷ୍ଟାର୍ଟ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି ତାକୁ ନା 20 ସେକେଣ୍ଡ ସମୟ ଲାଗୁଛି, ବୁଝିହେଲା? ତ ଏଇଟା କେତେ ନା ପରିଧିଟା କେତେ ନା 100 ମିଟର। ମାନେ ପରିଧି, ବୃତ୍ତର ପରିଧି ମାନେ ମନେ ରଖିଥିବ ଯୋଉଠୁ ସିଏ ମାନେ ପୁରାଟା ଟୋଟାଲ ବୃତ୍ତର ପରିଧି ମାନେ ପୁରା ରାଉଣ୍ଡଟା, ବୁଝିହେଲା? କମ୍ପ୍ଲିଟ୍ ହେବ ଯୋଉଟା, ଏଇଟା ହେଉଛି ବୃତ୍ତର ପରିଧି। ତ ଏଇ 100 ମାନେ ଏଇଠୁ ଏଇ ବୃତ୍ତର ପରିଧି ମାନେ ଏଇ ବୃତ୍ତର ପରିଧିଟା କେତେ ଟୋଟାଲଟା ହେଉଛି 100 ମିଟର ହେଲା, ମାନେ ଟୋଟାଲ ମାନେ ରାଉଣ୍ଡଟା। ତ ଜଣେ ଖେଳାଳି ଜଣକ ଏଇ ଟୋଟାଲ ରାଉଣ୍ଡଟାକୁ କମ୍ପ୍ଲିଟ୍ କରିବାକୁ କେତେ ସମୟ ନେଉଛନ୍ତି ନା 20 ସେକେଣ୍ଡ ସମୟରେ ଥରେ ଘୁରିପାରେ, ମାନେ 20 ସେକେଣ୍ଡରେ ଥରେ ଘୁରିପାରେ। ତାହେଲେ ସେ 1 ମିନିଟ୍ 10 ସେକେଣ୍ଡ, 1 ମିନିଟ୍ ମାନେ କେତେ? 1 ମିନିଟ୍ ସମାନ 60 ସେକେଣ୍ଡ, 60 ପ୍ଲସ୍ 10 70 ସେକେଣ୍ଡରେ, 70 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରିବ ଆଉ ତାହାର ବିସ୍ଥାପନ କେତେ, ମାନେ ସେ କେତେ ଦୂରତା ସେ ଯାଇଥିବ, ବିସ୍ଥାପନ କେତେ ହେଲା। ତ ଦେଖ, 20 ସେକେଣ୍ଡରେ ପୁରାଟା ଘୁରୁଛି କେତେ? ପୁରାଟା ଘୁରୁଛି 100 ମିଟର ପରିଧିଟାକୁ। ତ ଆମର 1 ମିନିଟ୍ 10 ସେକେଣ୍ଡ ମାନେ 70 ସେକେଣ୍ଡ ସେ କେତେ ଥର ଘୁରିବ ବା କେତେ ଥର ସେ କେତେ ଦୂରତା ଅତିକ୍ରମ କରିବ ହେଲା। ତ ଦେଖ, ବୃତ୍ତର ପରିଧି ମାନେ କ'ଣ? ଏଇଟା ପୁରା ଟୋଟାଲଟା ବୃତ୍ତର ପରିଧିଟା ଆମେ ଜାଣିଛେ କ'ଣ? ବୃତ୍ତର ପରିଧି 2 ପାଇ ଆର୍, 2 ପାଇ ଆର୍ ମାନେ ଏଇଟା 100 ମିଟର, ବୁଝିହେଲା କି ନାହିଁ? ତ ବୃତ୍ତାକାର ପଥରେ ଜଣେ ଖେଳାଳି, ଏଇ ଖେଳାଳି ଜଣକ ଏଇ ବୃତ୍ତାକାର ପଥରେ ଥରେ ଘୁରିବାକୁ, ଏଇ ଖେଳାଳି ଥରେ ବୃତ୍ତରେ ଥରେ ଏଇ ବୃତ୍ତାକାର ପଥରେ ଥରେ ମାନେ ଥରେ ବୃତ୍ତାକାର ପଥରେ ଜଣେ ଖେଳାଳି ଥରେ ଘୁରିବାକୁ କେତେ ସମୟ ଲାଗୁଛି ନା 20 ସେକେଣ୍ଡ ସମୟ ଲାଗୁଛି। ମାନେ ଏଇ ଖେଳାଳି ଜଣକ ଏଇଠୁ ଦୌଡ଼ିବା ଷ୍ଟାର୍ଟ କରି ଆରମ୍ଭ କରିଦେଲା ବେଳକୁ ଏଇଠି ପହଞ୍ଚିବାକୁ କେତେ 20 ସେକେଣ୍ଡ ସମୟ ତାକୁ ଲାଗୁଛି, ବୁଝିହେଲା? ତ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୁରିପାରେ, ଅର୍ଥାତ୍ ସମୟଟା କେତେ, ଟିଟା କେତେ ନା 20 ସେକେଣ୍ଡ। ତ ଆମକୁ କ'ଣ ଦିଆଯାଇଛି? ତାହେଲେ ସେ କେତେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ ହେଲା। ତାମାନେ ଏଠି ସମୟ ଟିଟା କେତେ ନା 1 ମିନିଟ୍ 10 ସେକେଣ୍ଡରେ 70 ସେକେଣ୍ଡ, ଟୋଟାଲ କେତେ 70 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ, ଦୂରତାଟା ଆମେ କେତେ ନେବା? ଏସ୍ ନେବା। ଆଉ ବିସ୍ଥାପନ କହିଛି, ଡିସପ୍ଲେସମେଣ୍ଟ କେତେ, ବୁଝି ହେଉଛି କି ନାହିଁ? ତ ଦେଖ, ଆମେ ଜାଣିଛୁ, ଦେଖ ଗୋଟେ ଫର୍ମୁଲା ଜାଣିଛେ ନା, ଆମେ ଜାଣୁ ଯେ ଫର୍ମୁଲାଟା କ'ଣ ନା ହାରାହାରି ବେଗ, ଯୋଉଟା ମୁଁ ପଢ଼େଇଲା ବେଳେ କହିଥିଲି ବେସିକ୍ କନସେପ୍ଟ କ'ଣ କହିଥିଲି ନା ଭି ସମାନ ଏସ୍ ବାଇ ଟି। ଭିଟା କ'ଣ? ଭିଟା ହେଉଛି ବସ୍ତୁର ହାରାହାରି ବେଗ, ଏସ୍ଟା କ'ଣ ନା ଏସ୍ଟା ହେଉଛି ଅତିକ୍ରାନ୍ତ କରିଥିବା ଦୂରତା, ଟିଟା କ'ଣ ନା ଟିଟା ହେଉଛି ସମୟ, ମୋଟ ସମୟ, କେତେ ସମୟ ତାକୁ ଲାଗିଛି। ତ ଦେଖ, ଭି ସମାନ ଏସ୍ ବାଇ ଟି, ତ ଏସ୍ ସମାନ କ'ଣ ହବ? ଭି ଇଣ୍ଟୁ ଟି ହବ କି ନାହିଁ? ଏସ୍ ସମାନ ଭି ଇଣ୍ଟୁ ଟି ହେବ। ଦେଖ, ଆମେ ପ୍ରଥମ ବାହାର କରିବା, ଭି ତ ଆମକୁ ଜଣା ନାହିଁ, ଭିଟା କେତେ ହାରାହାରି ବେଗ ବସ୍ତୁ ସେ ଖେଳାଳି ଜଣଙ୍କ ହାରାହାରି ବେଗ ଆମେ ଜାଣିଛେ କି ଜାଣିନି, ତାହେଲେ ଆମେ ହାରାହାରି ବେଗଟା ବାହାରିବା। ତ ଭି ସମାନ କେତେ ହେବ? ତେବେ ଏସ୍ ସମାନ ଭି ଇଣ୍ଟୁ, ତ ଭି ସମାନ କେତେ? ଏସ୍ ବାଇ ଟି। ତ ଭି ସମାନ କେତେ ନା ଏସ୍ ବାଇ ଟି। ଏସ୍ଟା କେତେ? ଦେଖ, ବୃତ୍ତର ପରିଧିଟା ହେଉଛି ତାର ବୃତ୍ତର ପରିଧି କେତେ? 100 ମିଟର କି ନାହିଁ? ତ ଏଇ ଖେଳାଳି ଜଣକ ଏଠୁ ଘୁରିବାକୁ ତାକୁ 100 ଏଇଟା ଥରେ ଘୁରିବାକୁ ତାକୁ 20 ସମୟ ଲାଗେ, 20 ସେକେଣ୍ଡ ସମୟ ଲାଗୁଛି। ତାମାନେ ଏଇ ବୃତ୍ତର ପରିଧି ମାନେ କେତେ? ଏଇଟା ହେଉଛି 2 ପାଇ ଆର୍ ହେଉଛି କେତେ? 100 ମିଟର। ତ ତାମାନେ ଏଇଟା କହୁଛି ତାର ବସ୍ତୁ, ଏ ତାମାନେ ଏଇ ଖେଳାଳି ଜଣଙ୍କର ତାର ଏଇଟା କ'ଣ ହେଉଛି? ତାର ଏଇଟା ଦୂରତା, ମାନେ ଏତିକି ଦୂରତା ସେ ଯାଇଛି, ମାନେ ଏଠୁ ଯାଇଛି କେତେ ଦୂରତା ସେ ଯାଇଛି ଏତିକି, ବୁଝି ହେଉଛି କି ନାହିଁ? ତ ତାମାନେ 2 ପାଇ ଆର୍ ସମାନ ଏସ୍ ସମାନ କେତେ ନା 100 ମିଟର। ଏସ୍ଟା କେତେ ହେବ? ତାର ଅତିକ୍ରାନ୍ତ ଦୂରତା ହେବ, ବୁଝିହେଲା? ତ ବୃତ୍ତର ପରିଧି ହେଉଛି କେତେ? 2 ପାଇ ଆର୍ ହେଉଛି 100 ମିଟର, ତାମାନେ ସେଇଟା ହେଉଛି ତାର କ'ଣ ନା ଅତିକ୍ରାନ୍ତ ଦୂରତା ହେବ, ବୁଝିହେଲା? ତ ଦେଖ, ଏସ୍ ଭି ସମାନ କ'ଣ ଏସ୍ ବାଇ ଟି, ତ ଏସ୍ଟା କ'ଣ ନା ଅତିକ୍ରାନ୍ତ ଦୂରତା, ଏସ୍ଟା କେତେ ନା 100 ମିଟର, ବୁଝି ହେଉଛି କି ନାହିଁ? ଏଇଟା ଆମର ବୃତ୍ତର ପରିଧି ନେଇଥିଲେ, କାରଣ ସେତିକି ସିଏ ବୃତ୍ତର ପରିଧିଟାକୁ ସିଏ କ'ଣ ଅତିକ୍ରାନ୍ତ କରିଛି, ମାନେ ବୃତ୍ତଟାକୁ ମାନେ ଟୋଟାଲ କମ୍ପ୍ଲିଟ୍ କରିଛି ଗୋଟେ ହେଲା ବୃତ୍ତାକାର ପଥକୁ, ତାମାନେ ସେ ତାର କ'ଣ ଅତିକ୍ରାନ୍ତ ଦୂରତା ହେଲା। ତ ଏସ୍ ବାଇ ଟି, ତ ଏସ୍ ଜାଗାରେ କ'ଣ ଲେଖିଲି? 100 ମିଟର ଲେଖିଦେଲି। କେତେ ସମୟରେ ସେ ବୃତ୍ତାକାର ପଥଟାକୁ ସେ ଥରେ ଘୁରି ପାରିଛି ନା 20 ସେକେଣ୍ଡ ସମୟ ମଧ୍ୟରେ ସେ ଘୁରିଛି। ତ 100 ମିଟର ବାଇ 20 ସେକେଣ୍ଡ, ତ କାଟିଦେଲେ କେତେ? 20 ପଞ୍ଚା 100, ତ 5 ମିଟର ପାର ସେକେଣ୍ଡ ବା 5 ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ। ତ ଏଇଟା ହେଉଛି କ'ଣ ନା ଭିଟା ପାଇଗଲେ। ତେବେ ଆମେ ଅତିକ୍ରାନ୍ତ ଦୂରତା ପାଇବା। ଅତିକ୍ରାନ୍ତ ଦୂରତା ଏସ୍ ସମାନ କେତେ ହେବ? ଭି ଇଣ୍ଟୁ ଟି ଆମେ ଜାଣିଛେ, ଅତିକ୍ରାନ୍ତ ଦୂରତା ସମାନ କ'ଣ? ଏସ୍ ସମାନ ଭି ଇଣ୍ଟୁ ଟି କି ନାହିଁ? ତ ଭି ଇଣ୍ଟୁ ଟି, ଭିଟା କେତେ ପାଇଲେ? 5 ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ, ବୁଝିହେଲା କି? କିନ୍ତୁ ସମୟ କେତେ ଲାଗିଛି ତାକୁ ନା ଆମେ କେତେ ଆମର ସେ କ୍ୱେଶ୍ଚନଟା କ'ଣ ତାର ସେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? ତ ଆମେ ପାଇଲେ କ'ଣ? ଭିଟା ପାଇଲେ 5 meter into second inverse। କିନ୍ତୁ ସେ ଆମ କ୍ୱେଶ୍ଚନ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଅଛି? ସେ 1 ମିନିଟ୍ 10 ସେକେଣ୍ଡରେ କେତେ ସେ ଦୂରତା ଅତିକ୍ରମ କରିବ। 1 ମିନିଟ୍ ସମାନ କେତେ? 60 ସେକେଣ୍ଡ। ତ ଆମେ କହିଛେ 1 ମିନିଟ୍ 60, 1 ମିନିଟ୍ 10 ସେକେଣ୍ଡ କହିଛି କ୍ୱେଶ୍ଚନରେ, ତାମାନେ 70 ସେକେଣ୍ଡ। 70 ସେକେଣ୍ଡର ସମୟଟା କେତେ? 70 ସେକେଣ୍ଡ। ନା 70 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରିବ? ତ ଦେଖ, ଅତିକ୍ରମ ଦୂରତା ଏସ୍ ସମାନ କ'ଣ ହେବ? ଭି ଇଣ୍ଟୁ ଟି। ତ ଭିଟା କେତେ? 5 meter into second inverse ହେଲା, ଇଣ୍ଟୁ ସମୟ କେତେ ନା ଟିଟା ହେଉଛି 70 ସେକେଣ୍ଡ। ତ ତାକୁ ଆମେ 5 meter into second inverse, 5 meter by second into 70 second। Second second କଟିଗଲା, 5 ମିଟର ଇଣ୍ଟୁ 70 କେତେ ନା 300। 70 ଗୁଣନ 5 କେତେ? 350। 350 ମିଟର, ମାନେ 350 ମିଟର ସିଏ ଅତିକ୍ରମ କରିବ। କେତେ ନା 1 ମିନିଟ୍ 10 ସେକେଣ୍ଡରେ ସେ କେତେ? 350 ମିଟର ସିଏ ଅତିକ୍ରମ କରିବ। ତ 20 ସେକେଣ୍ଡରେ 100 କରୁଛି, ତ ପୁଣି ଆଉ 20 ସେକେଣ୍ଡରେ 100 କରିବ, କେତେ ହେଲା? 200। ପୁଣି ଆଉ 20 ସେକେଣ୍ଡରେ କେତେ ହେବ? 300 ମିଟର ହେଇଯିବ। ତ କେତେ? 60 ସେକେଣ୍ଡ। ପୁଣି ଆଉ 10 ସେକେଣ୍ଡ ତାର ଅଧା ଯିବ, ମାନେ କେତେ? 350 ଯିବ। ତାମାନେ 70 ସେକେଣ୍ଡ ସେ କେତେ ଗଲା? 350 ମିଟର ଦୂରତା ସିଏ ଅତିକ୍ରମ କରିବ। ବୁଝିହେଲା? ମାନେ ତିନିଥର ଘୁରିକିରି ପୁଣି ଅଧା ଯିବ। ଗୋଟେ ବୃତ୍ତାକାର ପଥରେ କ'ଣ ତିନିଥର ଘୁରିବ 70 ସେକେଣ୍ଡରେ ଆଉ ଅଧା ଯିବ, ହେଲା। ସେ ବୃତ୍ତାକାର ମାନେ ଅର୍ଦ୍ଧବୃତ୍ତ ଯିବ, ବୁଝିହେଉଛି କି? ସେ ବୃତ୍ତଟାର ଅଧା ଯିବ, ମାନେ 50 ମିଟର ଯିବ, ମାନେ 350 ମିଟର ଗଲା କେତେ ସେକେଣ୍ଡରେ ନା 70 ସେକେଣ୍ଡରେ। ତାପରେ କ୍ୱେଶ୍ଚନଟା କ'ଣ ଦିଆହେଇଛି? ତାହାର ବିସ୍ଥାପନ କେତେ ହେବ? ଦେଖ, ବିସ୍ଥାପନ ଯିବ ମାନେ ଏଇଠୁ ଖେଳାଳି ଜଣଙ୍କ ଦୌଡ଼ିବା ଷ୍ଟାର୍ଟ କରିଛି, ପୁରାଟାକୁ ଯିବା ପାଇଁ କେତେ ଦିନ? 100 ମିଟର ଲାଗୁଛି। ତ ସିଏ 70 ସେକେଣ୍ଡ କେତେ ନା ତିନି ଥର ଯିବ, ହେଲା। କେମିତି ଦେଖ, 10 20 ସେକେଣ୍ଡ ଯାଉଛି ଥରେ, ଆଉ 20 ସେକେଣ୍ଡ ଗଲା କେତେ? ଆଉ 100, ମାନେ କେତେ ହେଲା? 40 ସେକେଣ୍ଡ ଗଲା 200। ବୁଝି ହେଉଛି କି ନାହିଁ? ତ ପୁଣି ଆଉ 20 ସେକେଣ୍ଡ ଯିବ, କେତେ ହେଲା? 300। ବୁଝିହେଲା? ତାପରେ ପୁଣି ଆଉ କେତେ ଯିବ ନା 50 ମିଟର ଯିବ, ମାନେ 50 ମିଟର ଯିବ ଆଉ 10 ସେକେଣ୍ଡ, ମାନେ କ'ଣ 50 ମିଟର ଯିବ, ତାମାନେ 350 ମିଟର ଗଲା। 50 ମିଟର ମାନେ କ'ଣ ଏତିକି ଅଧା ଯିବ। ବୁଝି ହେଉଛି କି ନାହିଁ? ତ 350 ମିଟର ଯିବା ଅର୍ଥ ବୃତ୍ତାକାର ପଥରେ ସମ୍ପୂର୍ଣ୍ଣ ତିନି ଥର ଘୁରିବା ପରେ ଆଉ 50 ମିଟର ଯିବ। ଯେହେତୁ 70 ସେକେଣ୍ଡ କହିଛି, 20 ସେକେଣ୍ଡ ଆମର ଯାଉଛି 100, ତ ଆଉ 20ରେ କେତେ ଯିବ? 40 ଯିବ। ସରି, ଆଉ 20 ସେକେଣ୍ଡ ଯାଉଛି 100, ତ ଆଉ 20 ସେକେଣ୍ଡ କେତେ ଯିବ? 200 ମିଟର ଯିବ। ଆଉ 20 ସେକେଣ୍ଡ କେତେ ଯିବ ନା 300 ମିଟର ଯିବ। ମାନେ 60 ସେକେଣ୍ଡରେ ଗଲା ସେ 300 ମିଟର। ପୁଣି 70 ସେକେଣ୍ଡ ଯେହେତୁ କହିଛି, ତ ତାର ଅଧା ଯିବ। 100 ମିଟର ଅଧା କେତେ? 50 ମିଟର। ତାମାନେ 350 ମିଟର ଯିବା ଅର୍ଥ ବୃତ୍ତାକାର ପଥରେ ସମ୍ପୂର୍ଣ୍ଣ ତିନି ଥର ଘୁରିବା ପରେ ଆଉ 50 ମିଟର ବା ଅର୍ଦ୍ଧ ପରିଧି ଯିବା। ଅର୍ଦ୍ଧ ପରିଧି ହେଲା କି ନାହିଁ? ଇଏ ଅର୍ଦ୍ଧ ପରିଧି ଯିବା। ତେଣୁ ତାର ବିସ୍ଥାପନ କ'ଣ ହେଲା? ଏଇଟା ହେଉଛି ତାର ବିସ୍ଥାପନ ବି ହେଲା। ବିସ୍ଥାପନ ମାନେ ଗୋଟେ ଜାଗାରୁ ଯାଇଥିବ, ସେ ଆଉ ଗୋଟେ ଜାଗାକୁ ଯିବାକୁ କେତେ ସମୟ ଲାଗିବ, ହେଲା, ସେଟା ହେଉଛି ବିସ୍ଥାପନ। ବୁଝିହେଲା? ତ ପାଇଡି ସମାନ କେତେ? 100 ମିଟର। 100 ମାନେ କ'ଣ? ପୁରାଟା ହେଉଛି ବିସ୍ଥାପନ ମାନେ କ'ଣ? ଆମେ 100 ମିଟରକୁ ଯାଉଛି କେତେ? 20 ସେକେଣ୍ଡ। ତାମାନେ ହେଉଛି ପାଇଡିଟା ହେଉଛି କେତେ? 100 ମିଟର। ତ ଡି ସମାନ କେତେ ହେବ? 100 ମିଟର ବାଇ ପାଇ। ବୁଝି ହେଉଛି କି ନାହିଁ? ତାପରେ ଦେଖ, ଡି ସମାନ କେତେ ହେବ? 100 ମିଟର ବାଇ କେତେ ହେବ ଆମର ଏଇଠି? ଯଦି ସେ ଖେଳାଳି ଜଣକ ଏଇଠୁ ସ୍ଥାନ କରି ପୁଣି ତାର ଆଉ ଥରେ ଏଇ ଜାଗାକୁ ପଳେଇ ଆସିଥାନ୍ତା, ହେଲେ ତାର ବିସ୍ଥାପନ କେତେ ଥିଲା? ଜିରୋ ହେଇଥାନ୍ତା। କିନ୍ତୁ ଖେଳାଳି ଜଣକ କ'ଣ ତିନିଥର ଘୁରି କରି ପୁଣି ଯାଇଛି ଆଉ 50 ମିଟର, ମାନେ ଏତିକି ଯାଇଛି। ତାମାନେ ଏଟା ବିସ୍ଥାପନଟା କେତେ? ଏ ରୁ ବି ହେଉଛି ତାର ବିସ୍ଥାପନ। ମାନେ ଏଇଠି ଥିଲା, ଏଇଠି ହେଇଛି, ରହିଯାଇଛି। ତାମାନେ ତାର ଏଟା ବିସ୍ଥାପନ ହେଉଛି ଏ ବି ହେଉଛି ତାର ବିସ୍ଥାପନ। ଯଦି ଖେଳାଳି ଜଣକ ଧର 60 ସେକେଣ୍ଡ କେତେ ଦୂରତା ଯାଇଥାନ୍ତା କହିଥାନ୍ତା, ହେଲେ ଜିରୋ ହେଇଥାନ୍ତା। କି ପାଇଁ ନା ସେ ତାର ମୂଳ ଜାଗାକୁ ଥରେ ପଳେଇ ଆସିଲା, ତ ସେ ବିସ୍ଥାପନ ହେଇଥିଲା କି? ବିସ୍ଥାପନ ହେଇନଥାନ୍ତା। କିନ୍ତୁ ଏଇଟା କ'ଣ ହେଇଛି? ସେ 70 ସେକେଣ୍ଡ କହିଛି, ତାମାନେ 10 ସେକେଣ୍ଡ ଆଉ 50 ମିଟର ପଳେଇଛି। ବୁଝିହେଲା? ତେଣୁ ଏଠୁ ଏରୁ ତାର ମୂଳ ବିନ୍ଦୁରୁ ତାର ବିସ୍ଥାପନ କେତେ? ଏ ବିଟା ହେଉଛି ତାର ବିସ୍ଥାପନ। ବୁଝିହେଲା? ତ ପାଇଟା ହେଉଛି କେତେ ନା 100 ମିଟର। ବୁଝିହେଲା? ପାଇଟା କ'ଣ ନା 100 ମିଟର। ତ ଡି ସମାନ କେତେ ହେବ ନା 100 ମିଟର ବାଇ ପାଇ। ତ ଡିଟା କେତେ ହେଲା? ପାଇଟାର ଭ୍ୟାଲୁ କେତେ? 22 ବାଇ 7। ପାଇଟା ମାନେ କେତେ? 22 ବାଇ 7 ଆମେ ଜାଣିଛେ, ହେଲା। ତ ଡି ସମାନ କେତେ? 100 ବାଇ 22 ବିଭକ୍ତ 7 ମିଟର। ତ ଡି ସମାନ କେତେ ହେବ? 7ଟା ଉପରକୁ ପଳେଇଯିବ, 100 ଇଣ୍ଟୁ 7 ବାଇ କେତେ? 22। ତ କେତେ ହେବ? 22। ତ କାଟିଦେଲେ କେତେ ହେବ? 2ରେ କାଟିଦେଲେ 11, ଏଟା ହେଉଛି 50 ତ ମିଟର। ତ ଡି ସମାନ କେତେ ନା 350 ବାଇ 11 ମିଟର। ତ ଅତଏବ ଲେଖିବ, ତାହେଲେ ସେଇ ଖେଳାଳି ଜଣକ 1 ମିନିଟ୍ 10 ସେକେଣ୍ଡ କେତେ ଯାଇଥିଲେ ନା 350 ମିଟର ଦୂରତା ଅତିକ୍ରମ କରିବ ଏବଂ ତାହାର ବିସ୍ଥାପନ ତେବେ କେତେ? 350 ମିଟର ବାଇ 11 ହେବ। ବୁଝିଗଲା ନା? 350 ବାଇ 11 ମିଟର ସେ ଯାଇଛି। ବୁଝିପାରୁଛ? ଏଇଟା ହେଉଛି ଆନ୍ସର। ଦେଖ, 2 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପାର ଆୱାର ବେଗରେ ଗାଡ଼ିରେ ଯାଏ, ଆଉ ବିଦ୍ୟାଳୟରୁ ଫେରିଲା ବେଳେ ତାହାର ଗାଡ଼ିର ବେଗ 30 କିଲୋମିଟର ପାର ଆୱାର ହେଲେ ତାହାର ହାରାହାରି ବେଗ କେତେ ହେଲା? ସେ ସୁମନ୍ତ ବିଦ୍ୟାଳୟ ଗଲାବେଳେ କେତେ ନା 20 କିଲୋମିଟର ପାର ଆୱାର ବେଗରେ ଗାଡ଼ିରେ ଯାଉଛି, ଫେରୁଛି ବେଳେ କେତେ ନା 30 କିଲୋମିଟର ପାର ଆୱାର ଯାଉଛି। ତେବେ ହାରାହାରି ବେଗ ଆମେ ନିର୍ଣ୍ଣୟ କରିବା। ଦେଖ, ଯୋଉଟା ଆମେ ତ ଆମେ କ'ଣ କରିବା ନା, ମନେ କରାଯାଉ ସୁମନ୍ତ ଘରୁ ବିଦ୍ୟାଳୟର ମୋଟ ଦୂରତାକୁ ଆମେ ନେବା ଏସ୍ କିଲୋମିଟର। ତ ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପାର ଆୱାର ବେଗରେ ଗାଡ଼ି ଯାଏ, ତାକୁ ସମୟ କେତେ ଲାଗିବ? ଯେ ଦୂରତା ବାଇ ମୋଟ ସମୟ, ସରି, ଦୂରତା ବାଇ କେତେ ସମୟ ଲାଗୁଛି, ମାନେ ଦୂରତା ବାଇ କେତେ ହେବ, କେତେ କିଲୋମିଟର ବେଗରେ ଯାଇଛି। ତ ଏସ୍ ବାଇ କେତେ ନା 20 କିଲୋମିଟର ପାର ଆୱାର। ତ ଏସ୍ ବାଇ କେତେ ହେବ? କିଲୋମିଟର କିଲୋମିଟର କଟିଯିବ, ଏସ୍ ବାଇ 20 ଆୱାର ଲାଗିବ। ବୁଝି ହେଉଛି କି ନା? ଆମେ ଦୂରତା ଜାଣିନି, ମୋଟ ଦୂରତା ହେଲା ଏସ୍ ବାଇ 20 ଆୱାର। ବୁଝିହେଲା? ତାପରେ ଦେଖ, ବିଦ୍ୟାଳୟରୁ ଫେରିଲା ବେଳେ ତାର ଗାଡ଼ିର ବେଗ କେତେ ଥିଲା ନା 30 କିଲୋମିଟର ପାର ଆୱାର ଥିଲା। ତମର ସମୟ କେତେ ଲାଗିବ ନା ଦେଖ, ସ୍କୁଲ ଦୂରତା କେତେ ଏସ୍ କିଲୋମିଟର ନେଇଛେ, ଏସ୍ କିଲୋମିଟର ବାଇ ଗାଡ଼ିର ବେଗ କେତେ ଅଛି 30 କିଲୋମିଟର ପାର ଆୱାର କରିଦେଲେ କିଲୋମିଟର କିଲୋମିଟର କଟିଗଲା ନା ଏସ୍ ବାଇ 30 ଆୱାର। ତ ମୋଟ ସମୟ କେତେ ଲାଗିଲା ନା S by 20 plus S by 30 hour। ତ ଲସାଗୁ ନେଇଯିବ କେତେ? 60। ତ କେତେ ହେଲା? 20ରେ କାଟିଦେଲେ 3 3 3 into S କେତେ? 30 S, sorry, 3 into S 3 S। ବୁଝିହେଲା କି 20 ଆଉ 30ର ଲସାଗୁ କେତେ? 60। ତ 20ରେ କାଟିଦେବ, ସେଠୁ କେତେ? 3 ହେଲା। 3 ଗୁଣନ ଏସ୍ 3 ଏସ୍, 30କୁ ହରଣ 60ର ହରଣ କଲେ କେତେ? 2, 2 into S 2 S ହେଲା। ତ 30 3 S plus 2 S by 60 into H। ତ କେତେ? 3 ଏସ୍ 2 ଏସ୍ କେତେ ହେଲା? 5 S by 60 into H hour ହେଲା। ତ କେତେ ହେଲା ନା 5 12 65, 1/12, ଏଟା ଏସ୍ ଅଛି, ବୁଝିହେଲା ନା? 1/12 S into H। ବୁଝି ମୋଟ ଦୂର ଅତିକ୍ରାନ୍ତ ଦୂରତା କେତେ ହେଲା ତେବେ? ତ ମୋଟ ଅତିକ୍ରାନ୍ତ ଦୂରତା କେତେ ନା ଏସ୍, ଯଦି ଆମେ ଦୂରତାଟାକୁ କ'ଣ ନେଇଛେ? ଏସ୍ ନେଇଛେ, ଏସ୍ ପ୍ଲସ୍ ଏସ୍ କିଲୋମିଟର ମାନେ 2 ଏସ୍ କିଲୋମିଟର। ତ ହାରାହାରି ବେଗ ଆମେ କେତେ ପାଇବା ମିଳିବ? ହାରାହାରି ବେଗର ଫର୍ମୁଲା କ'ଣ ନା ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ତ ମୋଟ ଅତିକ୍ରାନ୍ତ ଦୂରତା କେତେ ନା 2 ଏସ୍ କିଲୋମିଟର ବାଇ ମୋଟ ସମୟ କେତେ ଲାଗିছে? 1/2 S H ହେଲା। ତ ଆମେ ଲେଖିବା 2 S kilometre by 1/12 S H। ତ ଏସ୍ ଏସ୍ କାଟିଯିବ, କେତେ ହେଲା? 2 କିଲୋମିଟର ହେଲା। ତ ଇଏ 1/2 1/12 ଅଛି, ଏଟା ଉପରକୁ ଗଲେ କ'ଣ 12/1 ହେବ କି ନାହିଁ? ତ 2 into 12 12 into kilometre per hour, 2 into 12 କେତେ? 24 କି ନାହିଁ? 24 kilometre per hour। ତ ସୁମନ୍ତର ହାରାହାରି ବେଗ କେତେ ନା 24 କିଲୋମିଟର ପାର ଆୱାର ହେବ। ଏଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଅଛି, ଏଟା ସୁବିଧା ଲାଗିବ ହେଲା। ତ ଦେଖ, ଯଦି କ'ଣ କହୁଛି ନା 20 କିଲୋମିଟର ପାର ଆୱାରରେ ସେ ଯାଏ, କିନ୍ତୁ ଫେରିଲା ବେଳକୁ ନା 30 କିଲୋମିଟର ପାର ଆୱାର ବେଗରେ ଫେରେ। ତ ଦେଖ, 20 ଆଉ 30 ଯେହେତୁ ଅଛି, ଲସାଗୁଟା ଯେହେତୁ କ'ଣ 60 ହେବ କି ନାହିଁ? 3 2ର ଲସାଗୁ କେତେ? 6। ଆମେ ସେ ମାନେ ତେବେ ସେଟାକୁ ଆମେ ନେଇଯିବା ବିଦ୍ୟାଳୟ, ମାନେ ମନେ କରାଯାଉ ସୁମନ୍ତ ଘରଠାରୁ ବିଦ୍ୟାଳୟ ଦୂରତାଟାକୁ ଆମେ କେତେ ନେବା? 60 କିଲୋମିଟର ନେଇଯିବା। ତ ଦେଖ, ମନେ କରାଯାଉ ସୁମନ୍ତ ଘରଠାରୁ ବିଦ୍ୟାଳୟ ଦୂରତା ହେଉଛି 60 କିଲୋମିଟର। ଗଲାବେଳେ କ'ଣ ପାଇଁ 60 ନେଲେ ଜାଣିପାରିଲ ନା କି ପାଇଁ 20 ଅଛି, 30 ଅଛି, ଲସାଗୁଟା 60 ନେଲେ ଠିକ୍ 2ରେ ବି କଟବ, 20ରେ ବି କଟବ, ପୁଣି 30ରେ ବି କଟୁଛି 60ଟା। ବୁଝି ହେଉଛି କି ନାହିଁ? ତେଣୁ ମୁଁ ଏଟାକୁ ମନେ କରାଯାଉ ସୁମନ୍ତ ଘରଠାରୁ ବିଦ୍ୟାଳୟ ଦୂରତା 60 କିଲୋମିଟର ନେଲି। ଗଲାବେଳେ ତ 20 କିଲୋମିଟର ପାର ଆୱାର ବେଗରେ ଗାଡ଼ି ଯାଏ, ତେବେ ଗଲାବେଳେ ସମୟ କେତେ ତାକୁ ଲାଗିବ ନା 60 kilometre by 20 kilometre per hour। Kilometre kilometre cancel ହେଇଗଲା, 23 କେତେ? 60। 60 ଏସ୍ଟା ଉପରକୁ ପଳେଇଯିବ କି ନାହିଁ? ତ କେତେ ହେଲା? 3 ଆୱାର ସମୟ ଲାଗୁଛି। ବୁଝିହେଲା? ପୁଣି ଦେଖ, ବିଦ୍ୟାଳୟରୁ ଫେରିଲା ବେଳେ ଗାଡ଼ିର ବେଗ କେତେ ଥିଲା? 30 କିଲୋମିଟର ପାର ଆୱାର ଥିଲା କି ନାହିଁ? ପୁଣି ସୁମନ୍ତ ଯେତେବେଳେ ବିଦ୍ୟାଳୟରୁ ଫେରୁଛି, ତାର ଗାଡ଼ିର ବେଗ କେତେ ଅଛି? 30 କିଲୋମିଟର ପାର ଆୱାର ଅଛି କି ନାହିଁ? ମାନେ ଏକ ଘଣ୍ଟାରେ ସେ କେତେ 30 କିଲୋମିଟର ସେ ଆସୁଛି। ବୁଝି ହେଉଛି କି ନାହିଁ? ତ ତାପରେ ଦେଖ, ତେବେ ତାକୁ ଗଲାବେଳେ ସମୟ ତେବେ ତାକୁ ଫେରିଲା ବେଳେ ସମୟ, ଗଲାବେଳେ ସମୟ କେତେ ଲାଗିଲା? 3 ଘଣ୍ଟା ତାକୁ ସମୟ ଲାଗୁଥିଲା। ଆସିଲା ବେଳେ ତାକୁ ସମୟ କେତେ ଲାଗିବ? ଗାଡ଼ିର ସମୟ ଲାଗିବ, ତାମାନେ କ'ଣ ନା ଦୂରତା କେତେ? 60 kilometre by 30 kilometre per hour। ତାମାନେ ତାକୁ ସମୟ କେତେ ଲାଗିବ? 2 ଆୱାର ଲାଗିବ। ତେବେ ଫେରିଲା ବେଳେ ସମୟ ଲାଗିବ କେତେ ନା 60 kilometre by 30 kilometre per hour। ତ ଦେଖ, 60 କିଲୋମିଟର ଇଣ୍ଟୁ ଏଇ ଆୱାରଟା ଉପରକୁ ପଳେଇବ, ବାଇ ଅଛି, ମାନେ କିଲୋମିଟର ବାଇ ଆୱାର ଅଛି, ତ ଆୱାରଟା କ'ଣ ଉପରକୁ ପଳେଇଲା। ତ 60 kilometre into hour H by କେତେ? 30 କିଲୋମିଟର। କାଟିଦେଲେ କେତେ ହେବ? 2 କିଲୋମିଟର ହେବ। ବା କିଲୋମିଟର କିଲୋମିଟର କ୍ୟାନସେଲ ହେଲା, କେତେ ରହିଲା? 2 ଆୱାର ହେଲା। ତ ଗଲାବେଳେ ତାକୁ କେତେ ସମୟ ଲାଗୁଛି? 3 ଘଣ୍ଟା ଲାଗୁଛି। ଫେରିଲା ବେଳେ କେତେ ଲାଗୁଛି ନା 2 ଘଣ୍ଟା ସମୟ ଲାଗୁଛି। ତ ମୋଟ ସମୟ କେତେ ଲାଗିବ? 3 ଘଣ୍ଟା ପ୍ଲସ୍ 2 ଘଣ୍ଟା କେତେ? 5 ଘଣ୍ଟା ଲାଗୁଛି କି ନାହିଁ? 5 ଆୱାର। ତ ଦେଖ, ମୋଟ ଅତିକ୍ରାନ୍ତ ଦୂରତା ଆମେ କେତେ ନେଇଥିଲେ? ଅତିକ୍ରାନ୍ତ ଦୂରତାକୁ ସୁମନ୍ତର ଘରଠାରୁ ବିଦ୍ୟାଳୟ ଦୂରତା କେତେ ନେଇଥିଲେ? 60 କିଲୋମିଟର ନେଇଥିଲେ କି ନାହିଁ? ତାମାନେ ମୋଟ ଅତିକ୍ରାନ୍ତ ଦୂରତା କେତେ ହେଲା? 60 kilometre plus 60 kilometre କେତେ ହେଲା ନା 120 କିଲୋମିଟର। ତ ହାରାହାରି ବେଗ କେତେ ହେବ ନା ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତ ମୋଟ ସମୟ। ମୋଟ ଅତିକ୍ରାନ୍ତ ଦୂରତା କେତେ ନା 120 କିଲୋମିଟର ବାଇ ମୋଟ ସମୟ କେତେ ଲାଗିଛି ନା 5 ଆୱାର ସମୟ ଲାଗିଛି। ବୁଝି ହେଉଛି କି ନାହିଁ? ତ କାଟିଦେଲେ କେତେ ହେବ? 24 ପଞ୍ଚାଂଶ 20, 24 kilometre per hour। ତ ଅତଏବ ଲେଖିତ ସୁମନ୍ତର ହାରାହାରି ବେଗ କ'ଣ ନା 24 kilometre per hour। ଏଇଟା ହେଉଛି ଆନ୍ସର। ଦେଖ, ନମ୍ବର 3ରେ କ'ଣ ଅଛି ନା ଏକ ମୋଟର ବୋଟ୍ ସ୍ଥିରାବସ୍ଥାରୁ ଗୋଟିଏ ହ୍ରଦରେ ଏକ ସରଳ ରେଖାରେ ଗତି କଲା। 8 ସେକେଣ୍ଡ ସମୟରେ ତାହାର ତ୍ୱରଣ କେତେ ଥିଲା ନା 3 meter per second square ହେଲା। ଏହି ସମୟ ମଧ୍ୟରେ ବୋଟ୍ଟି କେତେ ଦୂରତା ଅତିକ୍ରମ କରିଥିଲା? ଦେଖ, ଏଠାରେ ବୋଟ୍ଟିର ପ୍ରାରମ୍ଭିକ ବେଗ, ଦେଖ, ଗୋଟେ ହ୍ରଦରୁ ଗଲା ମାନେ ଷ୍ଟାର୍ଟିଂ ପଏଣ୍ଟ, ମାନେ ପ୍ରାରମ୍ଭିକ ବେଗ କେତେ ଥିଲା? ଶୂନ ଥିଲାନି? ପ୍ରାରମ୍ଭିକ ପରିବେଗ କେତେ ଥିଲା? ଶୂନ ଥିଲା। ମାନେ ପ୍ରାରମ୍ଭିକ ବେଗ ୟୁ ସମାନ କେତେ? ୟୁ ସମାନ କେତେ ହେଉଛି? ୟୁ ସମାନ ହେଉଛି 0। ବୁଝିହେଲା କି ନାହିଁ? ତ ସମୟ ଟିଟା କେତେ? ଟିଟା ହେଉଛି 8 ସେକେଣ୍ଡ। ତ ତ୍ୱରଣ କେତେ ଲାଗିଛି ନା 3 meter per second square ଲାଗିଛି। ବୁଝି ହେଉଛି କି ନାହିଁ? ତ ଅତିକ୍ରାନ୍ତ ଦୂରତା ଆମେ ଗତିର ଦ୍ୱିତୀୟ ଗତି ସମୀକରଣଟା କ'ଣ ନା ଏସ୍ ସମାନ UT plus half AT square, ଦ୍ୱିତୀୟ ଗତି ସମୀକରଣ। ତ ସେ ଦ୍ୱିତୀୟ ଗତି ସମୀକରଣ ଆମେ ପକେଇବା। ତ ଅତିକ୍ରାନ୍ତ ଦୂରତା ଏସ୍ ସମାନ କେତେ ହେବ? UT plus half AT square। Yuta କେତେ? ୟୁଟା ହେଉଛି 0। କି ପାଇଁ ନା ତାର ପ୍ରାରମ୍ଭିକ ବେଗ, କାରଣ ଗୋଟେ ନୌକାଟା ସ୍ଥିର ଅବସ୍ଥାରୁ ଥିଲା, ସେ ଗତି କରିବା ଆରମ୍ଭ କଲା, ତାର ପ୍ରାରମ୍ଭିକ ବେଗଟା କେତେ? ପ୍ରାରମ୍ଭିକ ପରିବେଗଟା 0 ହବ କି ନା ୟୁଟା? ତ ଏଟା ୟୁଟି ହେଲା, ୟୁଟି ପ୍ଲସ୍ କ'ଣ ହେବ ତେବେ? UT plus half AT square। ବୁଝିହେଲା? ତ ୟୁ କେତେ? ୟୁଟା ହେଉଛି 0 ହେଲା, 0 ଇଣ୍ଟୁ ଟିଟା କେତେ? ଟିଟା ହେଉଛି 8 ସେକେଣ୍ଡ ସମୟ ଲାଗୁଛି, into 8 second plus half into ଏଟା କେତେ? ଏଟା ହେଉଛି 3 meter per second square ହେଲା, ଟିଟା କେତେ ନା 8 ସେକେଣ୍ଡର whole square। 8 second t square ମାନେ 8 ସେକେଣ୍ଡ ହୋଲ୍ ସ୍କୋୟାର। ବୁଝି ହେଉଛି କି ନାହିଁ? 0 ଇଣ୍ଟୁ 8 ସେକେଣ୍ଡ କ'ଣ? 0, 0 plus half into 3 meter per second square plus 8 ସେକେଣ୍ଡର ହୋଲ୍ ସ୍କୋୟାର କେତେ? 28 ସେକେଣ୍ଡର ହୋଲ୍ ସ୍କୋୟାର କେତେ? 64 ସେକେଣ୍ଡ ସ୍କୋୟାର କି ନାହିଁ? ତ ଦେଖ, 3 meter per second square, 3 meter by second square, 64 second square। ତ second square second square cancel ହେଇଯିବ କି? ଏଟା ତଳେ ରହିବ ସେକେଣ୍ଡ ସ୍କୋୟାର, ଏଟା ତଳେ ରହିଲେ ତ କ୍ୟାନସେଲ ହେଇଗଲା। ସେକେଣ୍ଡ ସ୍କୋୟାର ସେକେଣ୍ଡ ସ୍କୋୟାର ରହିଲା କ'ଣ ନା ଏଟା ଆମର ଆସିଲା କ'ଣ ନା 0 ପ୍ଲସ୍ ଦେଖ 3 ମିଟର ଇଣ୍ଟୁ 32 କେତେ ନା 96 ମିଟର କି ନାହିଁ? ତ 0 ପ୍ଲସ୍ 96 ମିଟର କେତେ? 96 ମିଟର। ତେବେ ଏହି ସମୟ ମଧ୍ୟରେ ବୋଟଟି କେତେ ଦୂରତା ଅତିକ୍ରମ କରିବ? 96 ମିଟର ଦୂରତା ଅତିକ୍ରମ କରିଥିଲା। ଏଇଟା ହେଉଛି ଆନ୍ସର। ଦେଖ, ନମ୍ବର 4 ଅଛି, ରାମବାବୁ ସକାଳୁ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ଗଲେ, ସେଠାରୁ ସେଇ ବାଟ ଦେଇ ଘରକୁ ଫେରି ଆସିଲେ। ଏହି ଦୂରତା ଅତିକ୍ରମ କରିବାକୁ ସେ ମୋଟ 40 ମିନିଟ୍ ସମୟ ନେଇଥିଲେ। ତାଙ୍କର ହାରାହାରି ବେଗ ଓ ପରିବେଗ କଳ୍ପନା କର ବା କଳନା କର। ହେଲା, ପରିବେଗଟା କ'ଣ ନା କଳନା କର କହିଛି। ହେଲା, ଦେଖ, ରାମବାବୁ ସକାଳୁ କ'ଣ ନା ଘରୁ, ଏ ରାମବାବୁ କ'ଣ ନା ସକାଳୁ ଘରୁ ପୂର୍ବ ଦିଗକୁ ଗଲା କେତେ ନା ପୂର୍ବ ଦିଗକୁ 2 କିଲୋମିଟର ଗଲା, ପୁଣି ସେଠାରୁ ସେଇ ବାଟ ଦେଇକି 2 କିଲୋମିଟର ଘରକୁ ଫେରି ଆସିଲା। ବୁଝିହେଉଛି କି ନାହିଁ? ତାର ମାନେ ସେ ଗଲା 2 କିଲୋମିଟର, ପୁଣି ସେ 2 କିଲୋମିଟର ଫେରି ଆସିଲା। ବାହାର ପୂର୍ବ ଦିଗକୁ 2 ମିଟର ଗଲେ ଏବଂ ସେଠାରୁ ସେଇ ବାଟ ଦେଇ ଘରକୁ ଫେରି ଆସିଲେ। ତାମାନେ 2 କିଲୋମିଟର ଗଲା ମାନେ 2 କିଲୋମିଟର ନିହାତି ଆସିଛି। ବୁଝିହେଉଛି କି ନାହିଁ? ତ ଏହି ଦୂରତା ଅତିକ୍ରମ ସେ ମୋଟ ମାନେ 40 ମିନିଟ୍, ମାନେ ଯାଇଛି 2 କିଲୋମିଟର, ଆସିଛି 2 କିଲୋମିଟର, ତାହେଲେ ତାକୁ କେତେ ସମୟ ଲାଗିଛି ନା 40 ମିନିଟ୍ ସମୟ ଲାଗିଛି। ତ ତାର ହାରାହାରି ବେଗ ବାହାର କରିବା, ଆମେ ପରିବେଗ କଳନା କରିବା। ଦେଖ, ରାମବାବୁ ସକାଳୁ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ଗଲେ ଏବଂ ସେଠାରୁ ସେଇ ବାଟ ଦେଇ ଘରକୁ ଫେରି ଆସିଲେ। ଅତଏବ ମୋଟ ଅତିକ୍ରାନ୍ତ ଦୂରତା ଏସ୍ ସମାନ କେତେ ନା 2 kilometer plus 2 kilometer କେତେ ନା 4 କିଲୋମିଟର। ସମୟ କେତେ ଲାଗିଛି ନା 40 ମିନିଟ୍ ସମୟ ଲାଗିଛି। ତ ମିନିଟକୁ ଆମେ ଘଣ୍ଟାରେ ପ୍ରକାଶ କରିବା, 40/60 ଘଣ୍ଟା, ମାନେ 40/60 ଘଣ୍ଟା। ତ କେତେ ହେଲା ନା କାଟିଦେଲେ 2 ଗୁଣ 4, 2 3 6, ମାନେ କେତେ ଶୂନ ଶୂନ କଟିଗଲା, 2 3 6, 2/3 ଆୱାର ସମୟ ଲାଗିଛି। ଏଟା ହେଉଛି ମୋଟ ସମୟ ଲାଗିଛି। ବୁଝିହେଲା ନା? ତ ଆମେ ହାରାହାରି ବେଗ ବାହାରିବା। କ୍ୱେଶ୍ଚନରେ କ'ଣ ଦେଇଛି? ହାରାହାରି ବେଗ ବାହାର କରିବା, ପରିବେଗ ଆମେ କଳ୍ପନା କରିବା, କଳନା କରିବା। ତ ହାରାହାରି ବେଗ କେତେ? ହାରାହାରି ବେଗ କେମିତି ହେବ? ମୋଟ ଅତିକ୍ରାନ୍ତ ଦୂରତା ବା ମୋଟ ସମୟ। ତ ମୋଟ ଅତିକ୍ରାନ୍ତ ଦୂରତା କେତେ ନା 4 କିଲୋମିଟର। କେତେ ସମୟ ଲାଗିଛି ନା 2/3 ଆୱାର ଲାଗିଛି। ତ 4 kilometer by 2/3 hour। ତ ତାକୁ ଆମେ 4 into 4/2 into 2 by ଏଟା ଉପରକୁ ପଳେଇବ ନା କି ନାଇଁ ଥ୍ରୀଟା? ତ କ'ଣ ହେଲା? 4/2 into 3। ତ କେତେ? 2 3 2 ଜଣେ କାଟିଲା, 2 ଜଣେ 4, ମାନେ 2 ଗୁଣନ 3 କେତେ? 6 କିଲୋମିଟର ପାର ଆୱାର ତାକୁ ସମୟ ଲାଗିଛି। ତ ଏଟା ଦେଖ, ସମୟ ଟିଟା କେତେ ନା 2/3 ଆୱାର। ବିସ୍ଥାପନ ଦେଖ, ଯାଇଛି ରାମବାବୁ ସକାଳୁ ଘରୁ ବାହାରିକି ଯାଇଛି ପୂର୍ବ ଦିଗକୁ 2 କିଲୋମିଟର, ପୁଣି ଆଉ ସେ 2 କିଲୋମିଟର ପଳେଇ ଆସିଛି। ତାମାନେ ତାର ବିସ୍ଥାପନ କିଛି ହେଇଛି କି? କିଛି ବିସ୍ଥାପନ ହେଇନି। ମାନେ ବିସ୍ଥାପନ କେତେ? ଜିରୋ। କାରଣ ତାର ଯୋଉ ମୂଳ ବିନ୍ଦୁରୁ, ମାନେ ଘରୁ ଯାଇଥିଲା ମାନେ ଘରକୁ ପଳେଇ ଆସିଲା, ମାନେ ବିସ୍ଥାପନ କେତେ ଅଛି? କିଛି ବିସ୍ଥାପନଟି କିଛି ହବନି। କି ପାଇଁ ନା ତ ଯାଇଥିଲା ଯୋଉଠୁ ଯାଇଥିଲା ସେଇ ଜାଗାକୁ ପଳେଇ ଆସିଲା, କ'ଣ ବିସ୍ଥାପନ ଜିରୋ ହବ। ମୁଁ ଆଗରୁ ବେଶୀ କନସେପ୍ଟ କହିଛି, ବିସ୍ଥାପନ କଥା ମାନେ ଯଦି ବସ୍ତୁଟା ବିସ୍ଥାପନ ହେଇଥିବ। କିନ୍ତୁ ଏଠି ରାମବାବୁ କ୍ଷେତ୍ରରେ କ'ଣ ସେ ଗଲେ ପୁଣି ଆଉଥରେ ସେ ଘରକୁ ପଳେଇ ଆସିଲା, ତାମାନେ ବିସ୍ଥାପନ କେତେ? ବିସ୍ଥାପନ ହେଉଛି ଜିରୋ। ତ ହାରାହାରି ପରିବେଗ ସମାନ କ'ଣ ନା ମୋଟ ବିସ୍ଥାପନ ବିଭକ୍ତ କ'ଣ ନା ସମୟ। ତ ମୋଟ ବିସ୍ଥାପନ କେତେ? ଜିରୋ। କି ପାଇଁ ନା ରାମବାବୁ ଯାଇଛନ୍ତି ଘରୁ, ପୁଣି ଘରକୁ ଫେରି ଆସିଛନ୍ତି, ତାମାନେ ବିସ୍ଥାପନ କେତେ ହବ? ଜିରୋ ହବ। ତ ହାରାହାରି ପରିବେଗ ସମାନ କ'ଣ ନା ମୋଟ ବିସ୍ଥାପନ ବାଇ ସମୟ। ତ 0 by 2/3 hour ମାନେ କ'ଣ? ଜିରୋ ହେଇଯିବ। ତ ଅତଏବ ହବ ରାମବାବୁର ହାରାହାରି ପରିବେଗ ବା ହାରାହାରି ବେଗ। ରାମବାବୁର ହାରାହାରି ବେଗ କହିଛି। ରାମବାବୁର ହାରାହାରି ବେଗ କେତେ ନା 6 କିଲୋମିଟର ପାର ଆୱାର ଏବଂ ତାର ପରିବେଗ କହିଛି। ଏବଂ ହାରାହାରି ବେଗ ଏବଂ କ'ଣ ନା ପରିବେଗ। ତ ଏଇ ପରିବେଗଟା କେତେ ହେବ ନା ପରିବେଗଟା ହେବ ଜିରୋ। ହାରାହାରି ପରିବେଗ, ସରି, ହାରାହାରି ପରିବେଗ କେତେ ହେବ? ହାରାହାରି ପରିବେଗ ହେଉଛି ଜିରୋ। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, ନମ୍ବର 5ରେ କ'ଣ କହିଛି? ଚିତ୍ରରେ ଗାଡ଼ି ABC ର ସମୟ ଦୂରତା ଗ୍ରାଫ ପ୍ରଦର୍ଶିତ ହୋଇଛି। ଏହି ଗ୍ରାଫକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏର ଅଛି ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଗାଡ଼ିର ଗତି ସର୍ବାଧିକ? ଚିତ୍ରକୁ ଲକ୍ଷ୍ୟ କର, ଏମାନଙ୍କ ମଧ୍ୟରୁ ବି ଗାଡ଼ିଟିର ଗତି ସର୍ବାଧିକ। ବି ଗାଡ଼ିଟିର ଗତି କ'ଣ ନା ସର୍ବାଧିକ ହେଇଛି। ବି ଗାଡ଼ିର ଗତି ସର୍ବାଧିକ। ଦେଖ, ବିରେ ଅଛି ରାସ୍ତାର କୌଣସି ଗୋଟିଏ ସ୍ଥାନରେ ସେମାନେ ଏକାଠି ହେବେ କି? ଆନ୍ସର ହେବ, ରାସ୍ତାର କୌଣସି ଗୋଟିଏ ସ୍ଥାନରେ ସେମାନେ ଏକାଠି ହେବେ ନାହିଁ। କେମିତି ଏକାଠି? ସେମାନେ ତିନିଟା ଯାକ ଏକାଠି ହେଇପାରିବେ କି? ଏ ବି ସି ଏକାଠି ହେଇପାରିବ କି? ହେଇପାରିବନି। ତେଣୁ ରାସ୍ତାର କୌଣସି ଗୋଟିଏ ସ୍ଥାନରେ ଏମାନେ ଏକାଠି ହେବେ ନାହିଁ। ତାପରେ ସିରେ ଅଛି ଦେଖ, ବି ଗାଡ଼ିଟି ଏ ଗାଡ଼ିଟିକୁ ଅତିକ୍ରମ କରିବା ପରେ ସି ଗାଡ଼ିଟି କେତେ ଦୂର ଯାଇଥିବ? ଦେଖ, ଆମେ ନେବା ଏକ୍ସ ଅକ୍ଷର, ଲକ୍ଷ୍ୟ କର ସେ ଗ୍ରାଫଟାକୁ। ଏକ୍ସ ଅକ୍ଷରେ ୱାନ୍ କ୍ଷୁଦ୍ର ଘଟକୁ ଆମେ ନେବା 0.4 hour by 5 ହେଲା କି ପାଇଁ ନା 0.4 ଅଛି, 0 ପଏଣ୍ଟ ଅଛି, 1.2 ଅଛି, 1.6 ଅଛି। ତ ଘର କେତେ ଅଛି ନା ପାଞ୍ଚଟା ଘର ଅଛି। ତ 0.4 by 5 into hour। ତ ଏଟାକୁ ଆମେ କରିବା ଫୋର୍, 0.4ଟାକୁ 4 by 10 into 4 by 10 କରିବା କି ନାହିଁ? 4 by 10 into 5 hour। ତ ଏଟାକୁ ଫୋର୍ ବାଇ କେତେ ହେଲା? 50। 4 by 50 hour କଲେ କ'ଣ 0.08 hour ହେଲା। ଏମିତି ଦେଖ, ୱାଇ ଅକ୍ଷରେ, ୱାଇ ଅକ୍ଷରଟାକୁ ଲକ୍ଷ୍ୟ କର, କ'ଣ ନେଇଛେ? 4 8 12 ନେଇଛେ କି ନାହିଁ? ତ କେତେ ନେଇଛେ ନା ୱାନ୍ କ୍ଷୁଦ୍ର ଘରଟା କେତେ ନା 4 ବାଇ 7 କିଲୋମିଟର ହେବ। କି ପାଇଁ ନା ତା କ୍ଷୁଦ୍ର ୱାନ୍ କ୍ଷୁଦ୍ର ଘରଟା କମେ କେତେ ନା 4 ବାଇ 7 କିଲୋମିଟର ହେବ। ତାମାନେ ବି ଗାଡ଼ିଟି ଏ ଗାଡ଼ିଟିକୁ ଅତିକ୍ରମ କରିବା ପରେ ସି ଗାଡ଼ିଟି ୱାଇ ଅକ୍ଷରେ ଗତି କରିଛି, ଚାରିଟି କ୍ଷୁଦ୍ର ଘରକୁ ଯାଇଛି। ଅର୍ଥାତ୍ କ'ଣ ନା ସି ଗାଡ଼ିଟି ଯାଇଛି କେତେ ନା 4 into 4 by 7 kilometre, ମାନେ କ'ଣ ନା 16 by 7, 16 by 7 kilometre ସେ ଯାଇଛି। କ'ଣ ନା ସି ଗାଡ଼ିଟା ଗତି କରିଛି କେତେ ନା 16 ବାଇ 7 କିଲୋମିଟର ଗତି କରିଛି। ବୁଝିଗଲା? ଦେଖ, ଡିରେ ଅଛି ସି ଗାଡ଼ିକୁ ଅତିକ୍ରମ କରିବା ପରେ ବି ଗାଡ଼ିଟି କେତେ ଦୂର ଯାଇଥିବ ନା ସି ଗାଡ଼ିଟିକୁ ଅତିକ୍ରମ କଲା ପରେ ବି ଗାଡ଼ିଟି ଯାଇଛି, ସି ଗାଡ଼ିଟିକୁ ଅତିକ୍ରମ କଲା ପରେ ବି ଗାଡ଼ି ଯାଇଛି କେତେ ନା 12ଟି କ୍ଷୁଦ୍ର ଘର ଯାଇଛି। ଅର୍ଥାତ୍ କ'ଣ ଆମେ ଗୋଟେ କ୍ଷୁଦ୍ର ଘର କେତେ? 4 ବାଇ 7 କିଲୋମିଟର। ତ 12 into 4 by 7 kilometre ମାନେ କେତେ ନା 48 by 7 kilometre। ଏଇଟା ହେଉଛି ଆନ୍ସର। ଦେଖ, 6 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି? ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରୁ ସ୍ଥିରାବସ୍ଥାରୁ ମୁକ୍ତ ଭାବରେ ପଡ଼ିଲା। ହେଲା, ଗୋଟେ ବସ୍ତୁଟା କ'ଣ ଭୂମିଠାରୁ 20 ମିଟର ଉପରୁ କ'ଣ ନା ସ୍ଥିର ଅବସ୍ଥାରୁ ମାନେ ମୁକ୍ତ ଭାବରେ ପଡ଼ିଲା। ଭୂପୃଷ୍ଠରେ ପଡ଼ିବାକୁ ଏହାକୁ କେତେ ସମୟ ଲାଗିବ? ଠିକ ଭୂମିକୁ ଛୁଇଁଲା ବେଳେ ଏହାର ପରିବେଗ କେତେ ହେବ? ହେଲା, ତ ଜିଟା ଦେଇଛି ମାଧ୍ୟାକର୍ଷଣ, ଜି ମାନେ କ'ଣ? ମାଧ୍ୟାକର୍ଷଣ ଜନିତ ତ୍ୱରଣ କେତେ ଦେଇଛି ନା 10 metre per second square। ତ ଦେଖ, ଆମେ ଚିତ୍ରଟା କରେ ଭୂପୃଷ୍ଠଟା, ତ ଏଇଟା ବସ୍ତୁଟା ଅଛି, ହେଲା କେତେ ନା 20 ମିଟର ଉପରେ ଅଛି। ତ ବସ୍ତୁଟା ସ୍ଥିର ଅବସ୍ଥାରୁ କ'ଣ ମୁକ୍ତ ଭାବରେ ପଡ଼ିବ, କେତେ 20 ମିଟର ଅଛି। ତ ଏଇଟା ଜିଟା କେତେ ନା ମାଧ୍ୟାକର୍ଷଣ ତ୍ୱରଣ କେତେ ନା 10 metre per second square। ତ ଦେଖ, ଏଠାରେ ପ୍ରାରମ୍ଭିକ ବେଗ ୟୁଟା କେତେ? ପ୍ରାରମ୍ଭିକ ବେଗ ୟୁ ହେଉଛି କେତେ ନା ୟୁ ହେଉଛି 0। ତ ଅତିକ୍ରାନ୍ତ ଦୂରତା ଏସ୍ ସମାନ କେତେ? ଏସ୍ଟା ହେଉଛି 20 ମିଟର। ସମୟ ଟିଟା କେତେ? ଟିଟା ମାଗିଛି କେତେ, କେତେ ସମୟ ଲାଗିବ, ସମୟ ଟିଟା ମାଗିଛି। ଅନ୍ତିମ ଠିକ ଛୁଇଁଲା ବେଳେ ଏହାର ପରିବେଗ କେତେ, ମାନେ ଅନ୍ତିମ ପରିବେଗ କି ନାହିଁ ହେଲା। ତ ଅନ୍ତିମ ପରିବେଗ ଭି ସମାନ କେତେ? ଭି ସମାନ ହବ, ଭି ସମାନ ମାଗିଛି। ତ ଦେଖ, ପ୍ରାରମ୍ଭିକ ବେଗ ବସ୍ତୁଟା କ'ଣ ସ୍ଥିର ଅବସ୍ଥାରେ ଅଛି କି ନାହିଁ? ବସ୍ତୁଟା ସ୍ଥିର ଅବସ୍ଥାରେ ଅଛି। ତାମାନେ ଏଟା ପ୍ରାରମ୍ଭିକ ବେଗ କେତେ? ପ୍ରାରମ୍ଭିକ ପରିବେଗ 0 କି ନାହିଁ? ପ୍ରାରମ୍ଭିକ ପରିବେଗ ୟୁ ହେଉଛି 0। ତାମାନେ ଏଇ ଅନ୍ତିମ ପରିବେଗ ମାନେ ବସ୍ତୁ ଯେତେବେଳେ ପଡ଼ିବ ଭୂମି ଉପରେ, ଭୂପୃଷ୍ଠ ଯେତେବେଳେ ପଡ଼ିବ, ତାର ଅନ୍ତିମ ପରିବେଗ କେତେ ହେବ? ବୁଝି ହେଉଛି କି ନାହିଁ? ତ ଦେଖ, ମାଧ୍ୟାକର୍ଷଣ ତ୍ୱରଣ ଜି ମାନେ ସେଟାକୁ ଆମେ ତ୍ୱରଣ ବି କହିପାରିବା। ଯେହେତୁ ମାଧ୍ୟାକର୍ଷଣ ମାନେ ସେଟା ତ୍ୱରଣ, ମାନେ ସେଟା ତ୍ୱରଣ ବି କହିହେବ କି ନାହିଁ? ତ୍ୱରଣ ଏ ସମାନ କେତେ ନା 10 metre per second square। ତ ଆମେ ଜାଣୁ ଯେ କ'ଣ ନା ତୃତୀୟ ଗତି ସମୀକରଣ, ତୃତୀୟ ଗତି ସମୀକରଣରେ କ'ଣ ଥିଲା? ଭି ସ୍କୋୟାର ସମାନ u square plus 2 s କି ନାହିଁ? ତ ଆମେ ଜାଣୁ ଯେ ତୃତୀୟ ଗତି ସମୀକରଣ ଅନୁଯାୟୀ ଭି ସ୍କୋୟାର ସମାନ u square plus 2 s। V square ସମାନ ୟୁଟା କେତେ ହେଲା? You square ହେଲା। ଭିଟା you square କେତେ? ୟୁଟା କେତେ? 0। ତାମାନେ you square ମାନେ 0 square plus 2 into ଏଟା କେତେ? ଏଟା ଆମର ଏଟା ମାଧ୍ୟାକର୍ଷଣ ଜନିତ ଯୋଉଟା ଜି, ସେଟା ଆମେ ଏ ତ୍ୱରଣ ଏ ନେବା। ତ 10 metre per second square। ଏସ୍ଟା କେତେ ନା ଏସ୍ଟା ଦେଖ, ଏସ୍ଟା ଆମର ଅଛି କେତେ ନା 20 ମିଟର। ଅତିକ୍ରାନ୍ତ ଦୂରତା କେତେ? 20 ମିଟର। ତ ସେଟା ହଉଛି ଏସ୍। ବୁଝିହେଲା? ତ ଭି ସ୍କୋୟାର ସମାନ 0 square plus 2 into 10 meter per second square into 20 meter। V square ସମାନ 0 ସ୍କୋୟାର କେତେ? 0 plus 2 into 10 meter per second, 10 meter by second square ଲେଖି ହେବ କି ନାହିଁ? Second square into 20 meter। ତ ଭି ସ୍କୋୟାର ସମାନ କେତେ? 0 ପ୍ଲସ୍ ସହିତ ପ୍ଲସ୍ ହେଲେ କ'ଣ ହେବ? ସେଇ 0 ମାନେ ସେଟା ହେବ କି ନାହିଁ? ତ 2 ଇଣ୍ଟୁ 10 କେତେ? 20। 10 ଦୁଗୁଣା କେତେ? 20। 20 ଗୁଣନ 20 କେତେ? 400। 400, 400 meter into meter, meter square by second square। ତ ଭି ସ୍କୋୟାର ସମାନ କ'ଣ ହେଲା? 0 plus 400 metre square by second square ମାନେ କ'ଣ? 400 metre square by second square ହେବ କି ନାହିଁ? ଭି ସ୍କୋୟାର ସମାନ 400 metre square by second square। ତ ଭି ସମାନ କେତେ ହେବ? ଇଏ ସ୍କୋୟାରଟା କ'ଣ ରୁଟ୍ ଓଭର ହେଇଯିବ କି ନାହିଁ? ତ ଭି ସମାନ root over 400 metre square by second square। ତ ଭିଟା କେତେ ହେବ? 400 ରୁଟ୍ ଓଭର କେତେ? 20 କି ନାହିଁ? ତ 20 metre square root over କେତେ? Metre. Second square root over କେତେ ନା ସେକେଣ୍ଡ। ତ ଭି ସମାନ କେତେ ନା 20 ମିଟର ବାଇ ସେକେଣ୍ଡ। ଭି ସମାନ କେତେ ହେଲା ନା 20 meter per second. Meter by second ଆମେ କ'ଣ ମିଟର ପାର ସେକେଣ୍ଡ କରିବା କି ଏମିତି ଲେଖିପାରିବା କି ନା ଲେଖିପାରିବା? ଭି ସମାନ 20 ମିଟର ପାର ସେକେଣ୍ଡ। ତ ଦେଖ, ପ୍ରଥମ ଗତି ସମୀକରଣଟି ଆମେ କ'ଣ ଜାଣିଛେ? ଭି ସମାନ you plus ଏଟି କି ନାହିଁ? ତ ଭି ସମାନ ଦେଖ ୟୁଟା କେତେ ଅଛି ଦେଖ ଏଟା। ତ ଏଟାକୁ ଆମେ ଲେଖିପାରିବା ଭି ସମାନ you plus ଏଟି। ତ ଭି ମାଇନସ୍ ଏଇ ୟୁଟା ଏପଟକୁ ଆସିଲେ କ'ଣ ମାଇନସ୍ ହେଇଯିବ କି ନାହିଁ? ତ ଭି ମାଇନସ୍ you ସମାନ କ'ଣ ନା ଏଟି। ତ ଏଟି ସମାନ କ'ଣ ହବ? ଏଟି ସମାନ ଭି ମାଇନସ୍ you ହେଇଯିବ, ହେଲା। ଏଟି ସମାନ କ'ଣ ହେଲା ନା ଭି ମାଇନସ୍ you. ତ ଟି ସମାନ କ'ଣ ହେବ? ଟି ସମାନ V minus U by A ହେବ କି? କେତେ ସମୟ ଲାଗିବ କହିଛି, ବୁଝି ହେଉଛି କି ନାହିଁ? ତ ଟି ସମାନ କ'ଣ ହେଲା ନା V minus U by A ହେଲା, ବୁଝିହେଲା? ତ ଦେଖ, ଏଠାରେ ମାଧ୍ୟାକର୍ଷଣ ତ୍ୱରଣ ଜି ମାନେ ଯାହା ତ୍ୱରଣ ମଧ୍ୟ ତାହା। ତେଣୁ ଆମେ ଜି ଜାଗାରେ କ'ଣ ଲେଖିବା ନା ଏ ଲେଖିଦେବା, ବୁଝିହେଲା? ମାଧ୍ୟାକର୍ଷଣ ଜନିତ ତ୍ୱରଣ କେତେ ଦେଇଛି? ଜିଟା ଦେଇଛି କେତେ? 10 meter per second square ଦିଆହେଇଛି କି ନାହିଁ? ତ ଆମେ ଏଠି କ'ଣ କରିବା? ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯାହା ଆଉ ଖାଲି ତ୍ୱରଣ ଆମେ ତ୍ୱରଣ ଏ ନେବା, ବୁଝି ହେଉଛି କି ନାହିଁ? ତ ଟି ସମାନ କେତେ ହେଲା? ଭିଟା କେତେ ବାହାରିଲା ଆମର? 20 ମିଟର ପାର ସେକେଣ୍ଡ ବାହାରିଛି କି ନାହିଁ? 20 meter per second. ତ ୟୁଟା କେତେ? ପ୍ରାରମ୍ଭିକ ବେଗ ପରିବେଗ ଥିଲା 0 ମିଟର ପାର ସେକେଣ୍ଡ ଥିଲା, କାରଣ ବସ୍ତୁଟା ସ୍ଥିର ଅବସ୍ଥାରୁ ଥିଲା। ତ ମାନେ 20 meter per second minus 0 meter per second by ଏଟା କେତେ? ଏଟା ହେଉଛି ମାଧ୍ୟାକର୍ଷଣ ତ୍ୱରଣ ଯୋଉଟା ଜିଟା, ସେଟା ହେଉଛି ସେଟା ତ୍ୱରଣ କି ନାହିଁ? ତ ମାନେ 10 meter per second square, ବୁଝିଲା? 20 meter per second square minus 0 meter per second square କେତେ ଆସିବ ନା 20 meter per second by 10 meter per second square. ତ କାଟିଦେବ କେତେ? 10 ଦୁଣେ 20, 2 meter by second, 2 meter by second into ଏଟା ମିଟର ବାଇ ସେକେଣ୍ଡ ତଳେ ଅଛି, ଉପରକୁ ପଳେଇଲେ କ'ଣ ହେବ? ସେକେଣ୍ଡ ସ୍କୋୟାର ମିଟର ହେଇଯିବ କି ନାହିଁ? ତ ସେକେଣ୍ଡ ଆଉ ସେକେଣ୍ଡ କଟିଗଲା, ଦୁଇଟା ସେକେଣ୍ଡ ଅଛି, ଗୋଟେ ସେକେଣ୍ଡ କଟିଯିବ, ମିଟର ଇଣ୍ଟୁ ମିଟର କଟିଗଲା। ତ 2 ଇଣ୍ଟୁ ସେକେଣ୍ଡ 2 ସେକେଣ୍ଡ ଲାଗିଲା କି ନାହିଁ? ତ ତାମାନେ କ'ଣ ଭୂପୃଷ୍ଠ ଯେତେବେଳେ ପଡ଼ିବାକୁ ତେବେ ବସ୍ତୁକୁ କେତେ ନା 2 ସେକେଣ୍ଡ ସମୟ ଲାଗିବ। ଆଉ ଠିକ୍ ଭୂଇଁକୁ ଛୁଇଁବା ବେଳେ ଏହାର ପରିବେଗ କେତେ ଥିବ ନା 20 ମିଟର ପାର ସେକେଣ୍ଡ ହେବ। ତ ସେଟା ଲେଖିଦେବା ସେଟା। ଅତଏବ ଭୂପୃଷ୍ଠରେ ବସ୍ତୁଟିକୁ ପଡ଼ିବାକୁ 2 ସେକେଣ୍ଡ ସମୟ ଲାଗିବ ଏବଂ ଠିକ୍ ଭୂମିକୁ ଛୁଇଁଲା ବେଳେ ଏହାର ପରିବେଗ 20 ମିଟର ପାର ସେକେଣ୍ଡ ହେବ। ଏଇଟା ହେଉଛି ଆନ୍ସର, ବୁଝିହେଲା? ତ ଆମେ ନେକ୍ସଟ ଭିଡ଼ିଓରେ ନମ୍ବର 7ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.